ବାର୍ଦ୍ଧକ୍ୟ, ବିଧବା ଓ ଅସହାୟ ଭତ୍ତା 3000 ଟଙ୍କାକର ଓ ଭତ୍ତାଧାରୀଙ୍କୁ ପ୍ରତି ମାସରେ ଭତ୍ତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କର ଦାବିରେ ଦକ୍ଷିଣାଞ୍ଚଳ ଆରଡିସି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେଠାରେ ଆୟୋଜିତ ବିକ୍ଷୋଭ ସଭାରେ ବକ୍ତାମାନେ ଅତି ଶୀଘ୍ର ରାଜ୍ୟ ସରକାର ଭତ୍ତା ବୃଦ୍ଧି କରିବା ପାଇଁ ଦାବି କରିଥିଲେ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ 2750 ଟଙ୍କା ଓ ତେଲେଙ୍ଗାନାରେ 2000 ଟଙ୍କା ଭତ୍ତା ହୋଇଥିବା ବେଳେ ଓଡ଼ିଶାରେ ବିଜେଡ଼ି ସରକାର 24 ବର୍ଷ ଧରି ଭତ୍ତା ବୃଦ୍ଧି ନ କରିବାକୁ ଦୃଢ଼ ନିନ୍ଦା କରିଥିଲେ। ସେହିଭଳି କେନ୍ଦ୍ର ସରକାର କେବଳ 200 ଟଙ୍କା ଭତ୍ତା ଦେବା ଲୋକଙ୍କ ଅସହାୟତା ପ୍ରତି ଉପହାସ ବୋଲି ଉଲ୍ଲେଖ କରିଥିଲେ। ଅତିଶୀଘ୍ର ରାଜ୍ୟର ପ୍ରାୟ 50 ଲକ୍ଷ ନିଃସହାୟ ଓ ବରିଷ୍ଠ ନାଗରିକଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ଏବଂ ପ୍ରତି ମାସରେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଥିଲେ। ପାର୍ଟି ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ବରିଷ୍ଠ ନେତା କୈଳାସ ଷଡ଼ଙ୍ଗୀ, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ବାବୁଲା ନାୟକ, କେଶବ ଗୌଡ଼, ଚିଟି ବାବୁ, ହରି ନାହକ, ରଞ୍ଜନ ପାତ୍ର, କୃଷ୍ଣ ନାହକ, ପୁରୁଷୋତ୍ତମ ସାହୁ, ଗୋପାଳ ପାଣିଗ୍ରାହୀ, ଗୋପାଳ ମହାନ୍ତି, ରମେଶ ଚନ୍ଦ୍ର ସାହୁ ଓ ରବିନାରାୟଣ ସାବତ ପ୍ରମୁଖ ନେତୃତ୍ୱ ନେଇଥିଲେ।
ବୃଦ୍ଧ, ବୃଦ୍ଧା, ଅସହାୟ, ବିଧବା ଏମାନଙ୍କର ଭତ୍ତା 500 ଟଙ୍କା ଯେଉଁ ଦିଆଯାଉଛି, ସେଇଟି ଅତ୍ୟନ୍ତ ନଗଣ୍ୟ ଏବଂ ଗରିବ ଲୋକଙ୍କ ପ୍ରତି, ନିଃସହାୟ ଲୋକଙ୍କ ପ୍ରତି ଇଏ ଅସମ୍ମାନ। ତେଣୁ ସର୍ବନିମ୍ନ ମାସକୁ 3000 ଟଙ୍କା ଦିଆଯାଉ। ଦ୍ୱିତୀୟ ସମସ୍ୟା ହେଉଛି ଯେ ଯେଉଁମାନେ ବି ପାଉଛନ୍ତି, ସେମାନେ ପ୍ରତି ମାସରେ ପାଇବା କ୍ଷେତ୍ରରେ ସମସ୍ୟା ରହୁଛି, ଅସୁବିଧା ରହୁଛି, ମାସ ମାସ ଧରିକିରି ପାଉନାହାନ୍ତି। ଏପରିକି 6 ମାସ, ବର୍ଷେ ଧରିକିରି ଯେଉଁମାନେ ଭତ୍ତାଧାରୀ ଭତ୍ତା ପାଉନାହାନ୍ତି, ଏ ଅଫିସ କି ସେ ଅଫିସ କି ଦୌଡ଼ୁଛନ୍ତି। ତେଣୁ ତାକୁ ବନ୍ଦ କରିକିରି ଯେଭଳି ଭାବରେ ପ୍ରତି ମାସରେ ଭତ୍ତାଧାରୀମାନେ ଭତ୍ତା ପାଇବେ, ତାର ବ୍ୟବସ୍ଥା କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା ପାଇଁ ଆରଡିସିଙ୍କ ଅଫିସରେ ବିକ୍ଷୋଭ ସହିତ ତାଙ୍କ ଜରିଆରେ ଆମେ ସ୍ମାରକପତ୍ର ଦେବା ପାଇଁ ଆଜି ଆସିଛୁ।
ବ୍ରହ୍ମପୁରରୁ ନାରାୟଣ ମହାଗୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।